ରାୟଗଡ଼ାର ରୋହିତ ଖଣ୍ଡିର ଉପାଲା ରବି ସାର୍, ତାଙ୍କେ ଆମକୁ ଡାକି ନେଇଥିଲେ କାମ ହାଇଦ୍ରାବାଦ। ତାପରେ ଆମେ କାମ କଲୁ, କେ ମାସେ କେ 2 ମାସ ଏମିତି କାମ କଲୁ। କାମ କଲାରୁ ତାଙ୍କେ ଆମେ କହିଲୁ ଯେ ଆଜ୍ଞା, ଆମ ଦୀପାବଳି ଟାଇମ୍ଟା ହେଲା, ଆମେ ଘରକୁ ଯିବୁ। ତାପରେ ତାଙ୍କେ କହିଲେ ଯେ କାହାକୁ 500, କାହାକୁ 1000 ଏମିତି ଦେଲେ, ଏତିକି ପଇସାରେ ତୁମେ ଯାଇଥ, ମୁଁ ରାୟଗଡ଼ା ହେଲା ପରେ ମୁଁ ପଇସା କ୍ଲିୟର କରିଦେବି କହିଲା। ତାପରେ ହଁ ବୋଲିକି ଆମେ ପଳେଇ ଆଇଲୁ। ତାପରେ ପଳେଇ ଆସିକି ଫୋନ୍ ଫାନ୍ କଲାରୁ ଆମର ଫୋନ୍ ରିସିଭ୍ କଲା ନାହିଁ। ନ ରିସିଭ୍ କଲାରୁ ଆମେ ଲେବର ଅଫିସ୍ ଗଲୁ। ଲେବର ଅଫିସରେ 3 ମାସ ବୁଲିଲୁ। ବୁଲିଲାରୁ ବି ଲେବର ଅଫିସରେ ସେ ସାର୍ ଆଙ୍କେ କିଛି କରିପାରିଲେ ନାହିଁ କି କିଛି କହିଲେ ବି ନାହିଁ। ରବିକୁ ଡକାନ୍ତୁ ସାର୍ ବୋଲି କହିଲାରୁ ଡକାଇଲେ ନାହିଁ, କିଛି ନାହିଁ। ସେଥିପାଇଁ ଆମେ ଆଜି ରାୟଗଡ଼ା ଥାନାରେ ଏଫଆଇଆର୍ ଦେବାକୁ ଆସିଛୁ ରବି ନାଁରେ। ହାଇଦ୍ରାବାଦରେ ବ୍ରିଜ୍ କାମ କରୁଥିଲେ ସାର୍, 30 32 ଜଣ ସାର୍।
କେତେ ପଇସା ଦେବାର ଅଛି ଏବେ ତୁମକୁ?
ସାର୍, ମିସ୍ତ୍ରୀକୁ 500, ଲେବରକୁ 400 କହିଥିଲା ସାର୍।
ଟୋଟାଲ କେତେ ଟଙ୍କା ହବ?
ଟୋଟାଲି 6-7 ଲକ୍ଷ ହେବ ସାର୍।
ମୋତେ ALC labour officer ଯିଏ ତାଙ୍କର ଫୋନ୍ କରିଥିଲେ ଯେ କିଛି ଲୋକ ଆସିକିରି ପାଟିତୁଣ୍ଡ ଥାନାରେ ତାଙ୍କ ଅଫିସରେ କରୁଛନ୍ତି ବୋଲି ଥାନାକୁ ଫୋନ୍ କଲାରୁ ମୁଁ ଆମର ପେଟ୍ରୋଲିଂ ଗାଡ଼ିଟାକୁ ପଠେଇଥିଲି। ଆଉ ତାପରେ ଦେଖିଲି ସେମାନେ କିଛି ଲୋକ କାମ କରିଛନ୍ତି ବାହାରେ ଯାଇକିରି, କିନ୍ତୁ ପଇସା ପାଇନାହାନ୍ତି ବୋଲିକିରି ଏଇଟା ବର୍ତ୍ତମାନ ସେମାନେ ଆମ ପାଖକୁ ମଧ୍ୟ ଆସିଛନ୍ତି। ତାଙ୍କୁ ମୁଁ ଲେବର ଅଫିସର, ଲେବର କଣ୍ଟ୍ରାକ୍ଟରକୁ ଯିଏ ଅଛି ତାକୁ ଡକେଇଛି। ସେ ସୋମବାର ଦିନ ଆସିବେ ବୋଲିକରି ମୋତେ ୱାର୍ଡ଼ ଦେଇଛି। ଆସିଲା ପରେ ମୁଁ ସମାଧାନ କରିବି। ଯଦି ନହେଲେ ତାଙ୍କର କେସିଙ୍ଗପୁର ଥାନା ଅଣ୍ଡରରେ ଆସୁଛି, ସେଠି ଗୋଟେ ରିପୋର୍ଟ ଦେବା ପାଇଁ ମୁଁ ତାଙ୍କୁ କହିବି।